ରାସ୍ତା ପାଇଁ ଗ୍ରାମବାସୀ ଭୋଟ ବର୍ଜନ ନିଷ୍ପତ୍ତି।
ବାମୁଲରାମପୁର ବ୍ଲକ, ଗୁଣପୁର ଜିପି। ଆଜି ଆମେ ପାୟତସରା ଗ୍ରାମରେ ଆମେ ଉପସ୍ଥିତ ଅଛୁ। ଆଜି ବହୁତ ମାତ୍ରାରେ ଦେଖାବାକେ ପାଉଛୁ କି ଉପସ୍ଥିତ ଅଛନ୍, କାଁଟା ଲାଗି ଅଛନ୍, କେନ୍ ବିଷୟ ନେ ଅଛନ୍, ଆମେ ତାଙ୍କ ପାଖକେ ଯିମା ଆଉ ମତାମତ ନେମା। କାଇନା ଦିଦି?
ଅସ୍ମିତା ମାଝୀ।
କେନ୍ ଗାଁ?
ମଦାଙ୍ଗଗୁଡ଼ା।
କେନ୍ ପଞ୍ଚାୟତ?
ଗୁଣପୁର ପଞ୍ଚାୟତ।
କାଁଟା ଲାଗି ଏଇଟା ସମସ୍ତେ ଆସିଛନ୍?
ଏଟା କାଁଟା ଲାଗି କରିଛୁ ଆଜ୍ଞା, ଏଟା ତ ଆମର ଗାଁ ପେସେଣ୍ଟ କେତେବେଲେ ଏଟା ଅସୁବିଧା ହେଲେ ବୋଇଲେ ବି ଆମେ ରାସ୍ତାଘାଟକେ ବୋଇ ଆନୁ ଆନୁ ପୁରା ଖରାପ ବି ହେଇଯାଉଛେ, କେତେବେଲେ ବଞ୍ଚାଇ ବି ନାଇଁ ପାରବାର। ହେଥିର୍ ଲାଗି ଆମେ ରାସ୍ତା ଆଜି ଜାମ୍ କରିଛୁ, ଗାଡ଼ି ମଟରକେ ଜାଗା ନାଇଁ ଦେବାର।
ହେଲେ ଆଗାମୀ କାଣା କରବା ପାଇଁ ଚାହୁଁଛନ୍ ଆହୁରି?
ଏଟା ଆମର ଗାଁନେ ଯେନ୍ଟା କି ବାଲିସରା ସପ୍ତାହରୁ ସିଧା ଗାଁ ପତେ ମେରକା ତୋରା ପିସ୍ ମସ୍କା ମଦାଙ୍ଗଗୁଡ଼ାନୁ ପିସୁ ରୋଡ ଯାଉ, ସେଥିର୍ ଲାଗି ଆମେ ରାସ୍ତାକେ ଆଜି ଜାମ୍ କରିଛୁ।
କେତେ ଲୋକ ସଂଖ୍ୟା এখন ଆଜି ଏଇନ ଉପସ୍ଥିତ ଅଛନ୍?
ଅଛୁ ନା ଆଜ୍ଞା, 3-4 ହଜାର ପତେ ଅଛୁ ନା।
ଓକେ। ଏବେ କାଣା କହୁଛ?
ତାହେଲେ ଆଗୁ ବି କେତେ କେତେ ସରକାରକୁ ବୁଝି ଦେଖିଲୁ ନା ବି ଦେଇ ଦେଖିଲୁ ନା ବି, ସେତ୍କି ବେଲେ ବି ଆମର ଗ୍ରହଣ କିଏ ନାଇଁ ଶୁଣବାର ନା, ସେଥିର୍ ଲାଗି ଆମେ ରାସ୍ତାକେ ଆଜି ଜାମ୍ କରିଛୁ।
ଓକେ। ହଁ, କାଣା ଆଜ୍ଞା ଆପଣଙ୍କର?
ମୋ ନାଁ ଅଶୋକ ନାୟକ।
ଆଜ୍ଞା, ଆଜି ଯେନ୍ ବହୁତ ଲୋକ ଇନ ଉପସ୍ଥିତ ଅଛନ୍, କେନ୍ ବିଷୟକେ ନେଇକିନା, କେନ୍ ବ୍ୟବସ୍ଥାକେ ନେଇକିନା ଇନ ଅଛନ୍ ଆପଣ କହି?
ଏଇଟା ଆମର ଗୁଣପୁର ଅଞ୍ଚଳ ମଦାଙ୍ଗଗୁଡ଼ା ଗାଁ। ତ ରାସ୍ତାଘାଟ ଲାଗି ବହୁତ ସମସ୍ୟା ଅଛେ। ଗୋଟେ ଡେଲିଭରି ପେସେଣ୍ଟ କି ଯେକୌଣସି ପେସେଣ୍ଟ ହେଲେ ବି ମାନେ ଆମ୍ବୁଲାନ୍ସ ଗୋଟେ ବି ଯାଇ ନାଇଁ ପାରୁଛେ। ଆଉ ବର୍ଷା ଦିନେ, ଖାସ କରି ବର୍ଷା ଦିନେ ବହୁତ ହଇରାଣ ହଉଛନ୍ ଲୋକ। ଏନ୍ତା ହଇରାଣ ହଉଛନ୍ ଯେ ଲାଷ୍ଟକେ ପେସେଣ୍ଟକେ ବୋହି କରି 4 କିଲୋମିଟର ଆଣବାକେ ବି ପଡ଼ୁଛେ। ଇ ସମସ୍ୟାରେ ପଡ଼ୁଛନ୍ ଲୋକ। ତ ସେଥିର୍ଲାଗି ବୋଲିକରି ମଦାଙ୍ଗଗୁଡ଼ା ଗ୍ରାମବାସୀ ସବୁ ରାସ୍ତା ଉପରେ ରାସ୍ତା ରୋକ କରୁଛନ୍ ଏଇଟା।
କାଁଟା ଲାଗି, କେନ୍ ବିଷୟକେ ନେଇକିନା ଏଇଟା?
ଏଇ ରାସ୍ତା ସମସ୍ୟା ପାଇଁ।
ରାସ୍ତା ସମସ୍ୟା।
ଆଜ୍ଞା।
ଆଗାମୀ କାଣା ଭାବୁଛନ୍ ଆହୁରି?
ଏଇଟା ଗ୍ରାମବାସୀ କହୁଛନ୍, ଆମର ମଦାଙ୍ଗଗୁଡ଼ା ଗ୍ରାମବାସୀ, ତ ରାସ୍ତା ସମସ୍ୟା, ଆମର ରୋଡ଼ ଘାଟର ସମସ୍ୟା ସମାଧାନ ଯଦି ନାଇଁ ହେବା, ଆଜି ତ ଯାହା ରାସ୍ତା ରୋକ କରିଛୁ, ଭାଇ ଚେୟାରମ୍ୟାନ୍ ଭାଇ ଆସିଥିଲେ, ଆମର ଦୟା ଭାଇ ଚେୟାରମ୍ୟାନ୍ ଆଜ୍ଞା ଆସିଥିଲେ, ସେ ପ୍ରତିଶ୍ରୁତି ଦେଇଛନ୍ ଯେ ଆଗାମୀ ଦିନରେ ରାସ୍ତା ଆମେ ଅତି ବହୁତ ଜଲ୍ଦି।
ଆପଣଙ୍କ ଯେନ୍ ଚେୟାରମ୍ୟାନ୍ ଆସିଲେ, କେତେ ଦିନ ଡେଟ୍ ଦେଲେ ରାସ୍ତା ଲାଗି?
ଆଜ୍ଞା, ଏଇଟା କହିଛନ୍।
କେତେ ମାସ କି କେତେ ବର୍ଷ କି କାଣା?
ମାସ ବର୍ଷ ତ ନାଇଁ କହି, ଏଇଟା କହିଛନ୍ ଆର ବର୍ଷ ଆଡ଼କେ କରିଦେମୁ ବୋଲିକରି।
ଆର ବର୍ଷ ଯଦି ନାଇଁ ହେଲା ବୋଲେ କାଣା କରବେ?
ଫେର୍ ଥରେ ଗ୍ରାମବାସୀ କହୁଛନ୍ ଯେ ଯଦି ଏଇ ସମସ୍ୟା, ରାସ୍ତାର ସମସ୍ୟାର ସମାଧାନ ଯଦି ନାଇଁ ହେବା, ପୁଣି ଥରେ ଆମେ ରାଜରାସ୍ତାରେ ଓହ୍ଲେଇମୁ ଆଉ ରାସ୍ତା ରୋକ କର୍ମୁ।
କେନ୍ କାମା?
ମଦାଙ୍ଗଗୁଡ଼ା।
କାଁଟ ଲାଗି ନ କାଇଛ?
ଏ ରାସ୍ତାର ଲାଗି ଗୋ।
ରାସ୍ତା କାଁ ହେଲା?
ଏ ରାସ୍ତା ନାହିଁ, ଦେଖୁଛୁ କି ନାହିଁ? ଆମର ଗାଁରେ ରାସ୍ତା ନାହିଁ, ଘାଟ ନାହିଁ, ହେଟାର ଲାଗି ଭୋଟ ନେଇ ଦେଉ ବୋଲି।
ଭୋଟ ନାଇଁ ଦିଅ?
ହୁଁ।
ଭୋଟ ନାଇଁ ଦେଲେ ରାସ୍ତା ହେଇଯିବ କି?
ଆରେ ଠିକ ନା, ଭୋଟ ଦେଲେ ବି ବୋର୍ଡ ହେଲେ ନାଇଁ ବି ଆସିବାର ନାହିଁ, ପାଖେ ନାହିଁ, ତୁମେ ନାହିଁ। ଏଟାର ଲାଗି ଆମେ ଇନେ ଜାଗା ନେଇ ଦେଉ আর ଭୋଟ ବି ନେଇ ଦେଉ।
କେ କେ ଭେଟବା ଲାଗି ଆଇଲେ ନା?
ନାଇଁ ଗୋ, ନେଇ ଆସିବାର।
କାଣା ଚାହୁଁଛ ଏବେ?
କିଛି ରାସ୍ତା ହେବା ଟିକେ ନେଇ ଏଟା।
ଏବେ କାଣା ଚାହୁଁଛ ଆଗକେ? ଆଗକେ କାଣା ଚାହୁଁଛ?
କିଛି ରାସ୍ତା ବାବୁ ଆର କ୍ରିସମାସ କା ମେରକା ତୋରା ରାସ୍ତା नहीं ଘାଟ नहीं ନା।
ଆପଣ ମାନେ ଖାଲି ରାସ୍ତା ଲାଗି ଚାହୁଁଛନ୍, ରାସ୍ତା ହେଲେ ଆମେ ଭଲ ହେବା ବୋଲି କରି।
হয়।
ରାସ୍ତା ହେଲେ ଏକା ସୁବିଧା ଆମର ହେଇପାରବା।
হয়, ଫେରିସ୍ତାନ के भी नहीं नहीं बार बार दे ए जोला ने चेक କରି ଆନୁ ତୁ।
ଡୋଲାନେ ଝଗଡ଼ା କରି କରି ରାସ୍ତାଘାଟ ନାନୁ ଆନୁ କେତେବେଲେ ଖରାପ ବି ହେଇଯାଉଛେ।
ଆରେ হয়।
ତାକୁ ବଞ୍ଚେଇବାକେ ଚାହିଁବା କି ମରାଇବାକେ ଚାହିଁବା, ସେଟା ଆପଣ ବୁଝନ୍ତୁ।
ବୁଝୁନ।
କାଇଁ ନା ଦିଦି?
ଅସ୍ମିତା ମାଝୀ।
କେନ୍ ଗାଁ?
ମଦାଙ୍ଗଗୁଡ଼ା।
କେନ୍ ପଞ୍ଚାୟତ?
ଗୁଣପୁର ପଞ୍ଚାୟତ।
କାଁଟା ଲାଗି ଏଇଟା ସମସ୍ତେ ଆସିଛନ୍?
ଏଟା କାଁଟା ଲାଗି କରିଛୁ ଆଜ୍ଞା, ଏଟା ତ ଆମର ଗାଁ ପେସେଣ୍ଟ କେତେବେଲେ ଏଟା ଅସୁବିଧା ହେଲେ ବୋଇଲେ ବି ଆମେ ରାସ୍ତାଘାଟକେ ବୋଇ ଆନୁ ଆନୁ ପୁରା ଖରାପ ବି ହେଇଯାଉଛେ, କେତେବେଲେ ବଞ୍ଚାଇ ବି ନାଇଁ ପାରବାର। ହେଥିର୍ ଲାଗି ଆମେ ରାସ୍ତା ଆଜି ଜାମ୍ କରିଛୁ, ଗାଡ଼ି ମଟରକେ ଜାଗା ନାଇଁ ଦେବାର।
ହେଲେ ଆଗାମୀ କାଣା କରବା ପାଇଁ ଚାହୁଁଛନ୍ ଆହୁରି?
ଏଟା ଆମର ଗାଁନେ ଯେନ୍ଟା କି ବାଲିସରା ସପ୍ତାହରୁ ସିଧା ଗାଁ ପତେ ମେରକା ତୋରା ପିସ୍ ମସ୍କା ମଦାଙ୍ଗଗୁଡ଼ାନୁ ପିସୁ ରୋଡ ଯାଉ, ସେଥିର୍ ଲାଗି ଆମେ ରାସ୍ତାକେ ଆଜି ଜାମ୍ କରିଛୁ।
କେତେ ଲୋକ ସଂଖ୍ୟା এখন ଆଜି ଏଇନ ଉପସ୍ଥିତ ଅଛନ୍?
ଅଛୁ ନା ଆଜ୍ଞା, 3-4 ହଜାର ପତେ ଅଛୁ ନା।
ଓକେ। ଏବେ କାଣା କହୁଛନ୍ କି କେନ୍ ପାର୍ଟି ଯୋଉ ଆସିଲେ ନା କି ଆପଣ ପାଖେ କାଣା ପଦକ୍ଷେପ ନେବା ଲାଗି?
ନାଇଁ ତ, କେନ୍ ପାର୍ଟି ବି ଆସିବାର ନାହିଁ। କେନ୍ ପାର୍ଟି ବି ଆସିବାର ନାହିଁ। ତାହେଲେ ଆଗୁ ବି କେତେ କେତେ ସରକାରକୁ ବୁଝି ଦେଖିଲୁ ନା ବି ଦେଇ ଦେଖିଲୁ ନା ବି, ସେତ୍କି ବେଲେ ବି ଆମର ଗ୍ରହଣ କିଏ ନାଇଁ ଶୁଣବାର ନା, ସେଥିର୍ ଲାଗି ଆମେ ରାସ୍ତାକେ ଆଜି ଜାମ୍ କରିଛୁ।
ଓକେ।
ମଞ୍ଜୁଲା ମାଝୀ।
କେନ୍ ଗାଁ?
ମଦାଙ୍ଗଗୁଡ଼ା।
କେନ୍ ପଞ୍ଚାୟତ?
ଗୁଣପୁର ପଞ୍ଚାୟତ।
କାଁଟ ଲାଗି ନ ଆଜି ସମସ୍ତେ ଯେନ୍ ଆସିଛନ୍?
ସେଥିର୍ଲାଗି ଆମର ଗାଁରେ ରାସ୍ତା ଠିକ୍ ନାଇଁ ନା, ସେଥିପାଇଁ।
ଆଉ କାଣା କାଣା ସମସ୍ୟା ଅଛି ଏଟା ଲାଗି ସମସ୍ତେ ଆଜି ଯେନ୍ ଛୁଆମାନକେ ଧରିକିନା ରାସ୍ତା ନେ ଯେନ୍ ରଥ କରିଛ?
ହସ୍ପିଟାଲ କି ଆମ୍ବୁଲାନ୍ସ ଗାଡ଼ି ଆସବାକେ ବି କାଁଟା ଲେକିନ୍ ଜାଗା ଭିତରେ ଗାଁକୁ ଯାଇ ମା ଛୁଆ ମନ କିଏ ଜର ହେଲେ କିଏ ଡେଲିଭରି ମା ମନକେ ବି ନାଇଁ ଆଣବାକେ ପଡୁଛେ। ସେଥିପାଇଁ ନାଇଁ କେ ଗାଡ଼ି ରାସ୍ତା ଟିକେ ଠିକ୍ ନାଇଁ ନା, ସେଥିର୍ଲାଗି ଇନେ ଲୋକମାନେ ସବୁ ମା ବାପା ମାନେ ଆସିକରି କାଇଁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣପୁର ପଞ୍ଚାୟତ ମଡ଼ାଙ୍ଗ ଗୁଡ଼ାବାସୀ ବିଜେଡି ପ୍ରଚାର କରିବାକୁ ଆସିଥିଲା ସମୟରେ ମା, ମାଉସୀ, ବାପା, ଛୋଟରୁ ବୃଦ୍ଧା ସମସ୍ତେ ବାଲିସରା ମୁଖ୍ୟ ଭବାନୀପାଟଣାରୁ ରାମପୁର ଜିଲ୍ଲା ଯିବା ରାସ୍ତାକୁ ବିଜେଡି କର୍ମୀ ଓ କ୍ୟାଣ୍ଡିଡେଟକୁ ଆମ ଗାଁରେ ଆମକୁ ମୌଳିକ ଅଧିକାରରୁ ବଞ୍ଚିତ, ଆମେ ଭୋଟ ଦେବୁ ନାହିଁ। ଗ୍ରାମବାସୀ ବିଜେଡିକୁ ଘୋର ବିରୋଧ କରି ତାଙ୍କ ଗ୍ରାମରୁ ତଡ଼ି ଦେଇଥିଲେ।
ସେଟା ଭାବି କରିଦିଅ, ଆମେ କାଁ ଆସିଛୁ ଆମର।
ଥୁଆମୂଳ ରାମପୁର ବ୍ଲକରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।